ନହେଲେ କଣ କରିବୁ ନହେଲେ? ମିଛରେ କଣ ଶାସ୍ତ୍ରରେ ଲେଖା ହେଇଛି ଚୋର ମୁହଁ ଟାଣ?
ଛାଡ଼ିବୁ ନା ଦେଖିବୁ ଏଇଟା?
କୋଉଟା ଦେଖେଇବ? କୋଉଟା ଦେଖେଇବ?
ଏଇ ନିଅନ୍ତୁ ଆପଣଙ୍କ ବ୍ୟାଗ।
ଆପଣଙ୍କ ବ୍ୟାଗ।
ଆପଣଙ୍କ ହାତରେ ରକ୍ତ?
ନାଇଁ, କିଛି ନାହିଁ।
ଏଇଟା ଗୋଟେ ପିଲାଟେ ବଇଛ ପୁତୁରା ବଇଛି ଆରେ ଅନଉନାରେ ଗୋଟେ ଟଙ୍କା ଏଇନୁ ରହ ସେ ନୁହଁ, ଏଇଟା ରହରେ ମୋ ଭାଇ। ଆପଣଙ୍କ
ଆପଣ?
ରହ ତୁ ଏମିତି କହିଲେ ହବ?
ଏଇ ଗୋପବନ୍ଧୁ ଅନାଥ ଆଶ୍ରମରେ ରୁହେ। କିଛି ଅର୍ଜେଣ୍ଟ କାମରେ ଆସିଥିଲି, ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ମୁଁ ବିକାଶ ଦାସ, ଏ ପୋଲିସଟି ନେଇକି ଆମକୁ ଘରକୁ ଫେରୁଥିଲି।
ଆପଣ ଆସିନଥିଲେ ଆଜି ମୋର କଣ ଯେ ହେଇଥାନ୍ତା?
ଆରେ ନା ନା, ଆପଣ ସେମିତି କାହିଁକି ଭାବୁଛନ୍ତି? ଜଣେ ଭଲ ମଣିଷଙ୍କର କିଛି ଅଘଟଣ ଘଟିବା ପୂର୍ବରୁ ଭଗବାନ ସେଇ ଜାଗାକୁ କାହାକୁ ନା କାହାକୁ ନିଶ୍ଚୟ ପଠାଇଥାନ୍ତି।
ସତରେ ନା କଣ? ମୁଁ ଭଲ ମଣିଷ ବୋଲି ଆପଣ କେମିତି ଜାଣିଲେ?
ଏମିତି ଏଇ ଯେମିତି ଜଣେ ନାରୀ ତାର ଲଜ୍ଜା ନିବାରଣ କରିବା ପାଇଁ ଓଢ଼ଣୀର ଆଶ୍ରୟ ନିଏ, ଆଉ ଆପଣ ଆପଣଙ୍କର ସେ ଲାଜର ଓଢ଼ଣୀକୁ ମୋ ହାତରେ ବାନ୍ଧିଦେଲେ।
ଏଇଟା ତ ଥିଲା ମୋର କର୍ତ୍ତବ୍ୟ।
ଖାଲି କର୍ତ୍ତବ୍ୟ କହିଲେ ଚଳିବନି, ସେ କର୍ତ୍ତବ୍ୟ ଭିତରେ ଆପଣଙ୍କର ସେ ମହାନ ପଣିଆଟାକୁ ମୁଁ ଚିହ୍ନି ପାରିଛି।
ଓକେ, ଅନେକ ଅନେକ ଧନ୍ୟବାଦ।
ଏଥର ଆସନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଅନାଥ ଆଶ୍ରମରେ ଛାଡ଼ି ଆସିବି।
ନାଇଁ ମାନେ ମୁଁ
କଣ ଭୟ ଲାଗୁଛି କି ମ୍ୟାଡ଼ାମ?
ଏ ରାସ୍ତା ନିରାପଦ ନୁହେଁ।
ଏ ରାସ୍ତା ଆଦୌ ନିରାପଦ ନୁହେଁ। ଆସନ୍ତୁ ମୋ ସହିତ।
ଓକେ, ଆଜ you wish.
That's like a good thing.
ଆପଣ ଆଜି ମୋତେ ଏତେ ବଡ଼ ସାହାଯ୍ୟ କଲେ, ସାହାଯ୍ୟକୁ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି।
ଯଦି କେବେ କିଛି ଦରକାର ପଡ଼େ, ଏ ଅଧମକୁ ନିଶ୍ଚୟ ମନେ ପକେଇବେ ମ୍ୟାଡ଼ାମ।
ସିଓର, ସେତେବେଳକୁ ତମେ ମୋତେ ମନେ ରଖିଥିବ ତ?
ଆରେ ନା ନା, ଥରେ ତ କହିଛି, ଆପଣ ଯେତେବେଳେ ଆପଣଙ୍କର ସେ ଲାଜର ଓଢ଼ଣୀକୁ ମୋ ହାତରେ ବାନ୍ଧିଦେଲେ, ସେବେଠୁ ଏ ମନଟା ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି।
ଆପଣ ସତ କହୁଛନ୍ତି?
100% ସତ।
ମୁଁ ଚିହ୍ନି ପାରୁନି ଜାମା କରୁଛୁ ନା ଖରାପ କରୁଛୁ?
ଆସନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଅନାଥ ଆଶ୍ରମରେ ଛାଡ଼ିଦେବି।
ଓକେ, ଚାଲନ୍ତୁ।
ହବ ନାହିଁ।